ପିଲାମାନେ, ତୁମମାନଙ୍କ ସଫଳତାକୁ ଚିନ୍ତା କରି ଆମେ ବହୁତ ପରିଶ୍ରମ କରି ଅବଜେକ୍ଟିଭ୍ସ ପ୍ରଶ୍ନ ଉତ୍ତରଗୁଡ଼ିକୁ ସଂଗ୍ରହ କରିଛୁ, ଯାହାକି ପରୀକ୍ଷାରେ ଆସିବା ବହୁତ ତଥା 100% ଚାନ୍ସ ରହିଛି। ସେଥିପାଇଁ ଏହାକୁ ତୁରନ୍ତ ଦେଖି ନିଜ ସଫଳତାକୁ ହାତେଇ ନିଅ। ଏହା ଦେଖିବା ପୂର୍ବରୁ ନିଶ୍ଚୟ ଗୋଟିଏ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ତେବେ ଏବେ ଚାଲ ଦେଖିବା ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ହେଲା, ରେଚନ ବ୍ୟତୀତ ବୃକକର ଅନ୍ୟ କାର୍ଯ୍ୟଗୁଡ଼ିକ କ'ଣ? ରେଚନ ବ୍ୟତୀତ ବୃକକର ଅନ୍ୟ କାର୍ଯ୍ୟଗୁଡ଼ିକ କ'ଣ? ଅପସନ୍ ଅଛି ଶ୍ୱସନ ଓ ଜାରଣ, ସଂଶ୍ଳେଷଣ ଓ ସମ୍ବାତନ, ଗ୍ରହଣ ଓ ନିଷ୍କାସନ, ପରିସ୍ରବଣ, ପୁନଃଶୋଷଣ, କ୍ଷରଣ ଓ ନିଷ୍କାସନ। ଏହାର ସଠିକ୍ ଉତ୍ତରଟି ହେଉଛି ଡି, ପରିସ୍ରବଣ, ପୁନଃଶୋଷଣ, କ୍ଷରଣ ଓ ନିଷ୍କାସନ। ନେକ୍ସଟ କ୍ୱେଶ୍ଚେନ୍, କେଉଁ ଜାତିର ଜୀବ ଦ୍ୱାରା ୟୁରିକ୍ ଏସିଡ୍ ବର୍ଜ୍ୟ ଭାବେ ନିଷ୍କାସିତ ହୁଏ ନାହିଁ? କେଉଁ ଜାତିର ଜୀବ ଦ୍ୱାରା ୟୁରିକ୍ ଏସିଡ୍ ବର୍ଜ୍ୟ ଭାବେ ନିଷ୍କାସିତ ହୁଏ ନାହିଁ? ଅପସନ୍ ଅଛି ପକ୍ଷୀ, ସରୀସୃପ, ପତଙ୍ଗ, ସ୍ତନ୍ୟପାୟୀ। ଏହାର ସଠିକ୍ ଉତ୍ତରଟି ହେଉଛି ଡି, ସ୍ତନ୍ୟପାୟୀ। ନେକ୍ସଟ କ୍ୱେଶ୍ଚେନ୍, ଆମ ବୃକକ ଭିତରେ ପ୍ରାୟ କେତେ ସଂଖ୍ୟକ ଅତି ସୂକ୍ଷ୍ମ ବୃକ୍କୀୟ ନଳିକା ଥାଏ? ଆମ ବୃକକ ଭିତରେ ପ୍ରାୟ କେତେ ସଂଖ୍ୟକ ଅତି ସୂକ୍ଷ୍ମ ବୃକ୍କୀୟ ନଳିକା ଥାଏ? ଅପସନ୍ ଅଛି 5 ଲକ୍ଷରୁ ଅଧିକ, 5000ରୁ ଅଧିକ, 10 ଲକ୍ଷରୁ ଅଧିକ, 10,000ରୁ ଅଧିକ। ଏହାର ସଠିକ୍ ଉତ୍ତରଟି ହେଉଛି ସି, 10 ଲକ୍ଷରୁ ଅଧିକ। ନେକ୍ସଟ କ୍ୱେଶ୍ଚେନ୍, ଆଲୋକାବଧି ଦ୍ୱାରା ସପୁଷ୍ପକ ଉଦ୍ଭିଦରେ କେଉଁ ହରମୋନ୍ ସୃଷ୍ଟି ହୁଏ? ଆଲୋକାବଧି ଦ୍ୱାରା ସପୁଷ୍ପକ ଉଦ୍ଭିଦରେ କେଉଁ ହରମୋନ୍ ସୃଷ୍ଟି ହୁଏ? ଅପସନ୍ ଅଛି ଏଥିଲିନ୍, ସାଇଟୋକାଇନିନ୍, ଫ୍ଲୋରିଜେନ୍, ଅକ୍ସିଟୋସିନ୍। ଏହାର ସଠିକ୍ ଉତ୍ତରଟି ହେଉଛି ସି, ଫ୍ଲୋରିଜେନ୍। ନେକ୍ସଟ କ୍ୱେଶ୍ଚେନ୍, କେଉଁଟି ଅଳ୍ପ ପରିମାଣରେ କ୍ଷରିତ ହେଲେ ବହୁମୂତ୍ର ରୋଗ ହୁଏ? କେଉଁଟି ଅଳ୍ପ ପରିମାଣରେ କ୍ଷରିତ ହେଲେ ବହୁମୂତ୍ର ରୋଗ ହୁଏ? ଅପସନ୍ ଅଛି ଇନ୍ସୁଲିନ୍, ଭାସୋପ୍ରେସିନ୍, ଥାଇରକ୍ସିନ୍, ଅକ୍ସିଟୋସିନ୍। ଏହାର ସଠିକ୍ ଉତ୍ତରଟି ହେଉଛି ବି, ଭାସୋପ୍ରେସିନ୍। ନେକ୍ସଟ କ୍ୱେଶ୍ଚେନ୍, ମସ୍ତିଷ୍କରୁ ବାହାରିଥିବା କେଉଁ ସ୍ନାୟୁ ପ୍ରାନ୍ତୀୟ ସ୍ନାୟୁତନ୍ତ୍ରର ଏକ ଅଂଶ? ମସ୍ତିଷ୍କରୁ ବାହାରିଥିବା କେଉଁ ସ୍ନାୟୁ ପ୍ରାନ୍ତୀୟ ସ୍ନାୟୁତନ୍ତ୍ରର ଏକ ଅଂଶ? ଅପସନ୍ ଅଛି ମସ୍ତିଷ୍କ, କରୋଟି, ସୁଷୁମ୍ନାକାଣ୍ଡ, ମେନିଞ୍ଜେସ୍। ଏହାର ସଠିକ୍ ଉତ୍ତରଟି ହେଉଛି ବି, କରୋଟି। ନେକ୍ସଟ କ୍ୱେଶ୍ଚେନ୍, ବାଛୁରୀ ଗାଈ ଚିରକୁ ଚୁଚୁମିଲେ କେଉଁ ହରମୋନର ପ୍ରଭାବରୁ କ୍ଷୀର ବାହାରେ? ବାଛୁରୀ ଗାଈ ଚିରକୁ ଚୁଚୁମିଲେ କେଉଁ ହରମୋନର ପ୍ରଭାବରୁ କ୍ଷୀର ବାହାରେ? ଅପସନ୍ ଅଛି ଅକ୍ସିଟୋସିନ୍, LH, TSH, ALTH। ଏହାର ସଠିକ୍ ଉତ୍ତରଟି ହେଉଛି ଏ ଅକ୍ସିଟୋସିନ୍। ନେକ୍ସଟ କ୍ୱେଶ୍ଚନ୍, ଲେପ୍ଟିନ୍ ଆପୁଞ୍ଜନ ଡିପ୍ଲୋଟିନ୍ ଡେସ୍କ। ଲେପ୍ଟିନ୍ ଆପୁଞ୍ଜନ ଡିପ୍ଲୋଟିନ୍ ଡେସ୍କ। ଅପସନ୍ ଅଛି କାଏଜ, ପ୍ରଗୁଣନ ପ୍ରାବସ୍ଥା, ପରିପକ୍ୱନ ପ୍ରାବସ୍ଥା, ପାରାନ୍ତରଣ। ଏହାର ସଠିକ୍ ଉତ୍ତରଟି ହେଉଛି ସି ପରିପକ୍ୱନ ପ୍ରାବସ୍ଥା। ନେକ୍ସଟ କ୍ୱେଶ୍ଚନ୍, କେଉଁ ପ୍ରାଣୀର ଦୁଇଟି ଶୁକ୍ରାଶୟ ଶରୀର ଭିତରେ ଥାଏ? କେଉଁ ପ୍ରାଣୀର ଦୁଇଟି ଶୁକ୍ରାଶୟ ଶରୀର ଭିତରେ ଥାଏ? ଅପସନ୍ ଅଛି ହାତୀ, ସମସ୍ତ, ପକ୍ଷୀ, କୀଟ। ଏହାର ସଠିକ୍ ଉତ୍ତରଟି ହେଉଛି ଏ ହାତୀ। ନେକ୍ସଟ କ୍ୱେଶ୍ଚନ୍, ମୂଳ ଶୁକ୍ରାଣୁ କୋଷରୁ ପ୍ରାଥମିକ ଶୁକ୍ରାଣୁ ବୃଦ୍ଧି ହେବା ଅବଧିକୁ କ'ଣ କୁହାଯାଏ? ମୂଳ ଶୁକ୍ରାଣୁ କୋଷରୁ ପ୍ରାଥମିକ ଶୁକ୍ରାଣୁ ବୃଦ୍ଧି ହେବା ଅବଧିକୁ କ'ଣ କୁହାଯାଏ? ଅପସନ୍ ଅଛି ଆଦ୍ୟାବସ୍ଥା, ମଧ୍ୟାବସ୍ଥା, ବୃଦ୍ଧି ପ୍ରାବସ୍ଥା, ଉତ୍ତରାବସ୍ଥା। ଏହାର ସଠିକ୍ ଉତ୍ତରଟି ହେଉଛି ସି ବୃଦ୍ଧି ପ୍ରାବସ୍ଥା। ନେକ୍ସଟ କ୍ୱେଶ୍ଚନ୍, କାଣ୍ଡ ଦ୍ୱାରା କେଉଁଟିର ଅଙ୍ଗୀୟ ଜନନ ହୁଏ ନାହିଁ? କାଣ୍ଡ ଦ୍ୱାରା କେଉଁଟିର ଅଙ୍ଗୀୟ ଜନନ ହୁଏ ନାହିଁ? ଅପସନ୍ ଅଛି କଦଳୀ, ଆଳୁ, ଶତମୂଳୀ, ପିଆଜ। ଏହାର ସଠିକ୍ ଉତ୍ତରଟି ହେଉଛି ସି ଶତମୂଳୀ। ନେକ୍ସଟ କ୍ୱେଶ୍ଚନ୍, ଉଦ୍ଭିଦର କେଉଁ ଅଙ୍ଗଟି ବୃଦ୍ଧି ପାଇ ଫଳରେ ପରିଣତ ହୁଏ? ଉଦ୍ଭିଦର କେଉଁ ଅଙ୍ଗଟି ବୃଦ୍ଧି ପାଇ ଫଳରେ ପରିଣତ ହୁଏ? ଅପସନ୍ ଅଛି ଡିମ୍ବାଣୁ, ଡିମ୍ବାଶୟ, ଫଳିକା ଚକ୍ର, ବୃନ୍ତ। ଏହାର ସଠିକ୍ ଉତ୍ତରଟି ହେଉଛି ବି ଡିମ୍ବାଶୟ। ନେକ୍ସଟ କ୍ୱେଶ୍ଚନ୍, ଆଲୋକ ଶ୍ଳେଷଣରେ ସୌରଶକ୍ତି କେଉଁ ଶକ୍ତିରେ ପରିଣତ ହୁଏ? ଆଲୋକ ଶ୍ଳେଷଣରେ ସୌରଶକ୍ତି କେଉଁ ଶକ୍ତିରେ ପରିଣତ ହୁଏ? ଅପସନ୍ ଅଛି ଭୌତିକ, ଜୈବ ରାସାୟନିକ, ଉତ୍ତାପ, ଆଲୋକ। ଏହାର ସଠିକ୍ ଉତ୍ତରଟି ହେଉଛି ବି ଜୈବ ରାସାୟନିକ। ନେକ୍ସଟ କ୍ୱେଶ୍ଚନ୍, କାର୍ବନ ଉଦ୍ଜାନ ଓ କାହାକୁ ନେଇ ଗ୍ଲୁକୋଜ ଅଣୁ ଗଠିତ? କାର୍ବନ ଉଦ୍ଜାନ ଓ କାହାକୁ ନେଇ ଗ୍ଲୁକୋଜ ଅଣୁ ଗଠିତ? ଅପସନ୍ ଅଛି ଜଳ, ଅଙ୍ଗାରକାମ୍ଳ, ଅମ୍ଳଜାନ, ଶର୍କରା। ଏହାର ସଠିକ୍ ଉତ୍ତରଟି ହେଉଛି ସି ଅମ୍ଳଜାନ। ନେକ୍ସଟ କ୍ୱେଶ୍ଚନ୍, କେଲଭିନ୍ ଚକ୍ର କେଉଁଠାରୁ ଆରମ୍ଭ ହୋଇ ସେଇଠାରେ ଶେଷ ହୁଏ? କେଲଭିନ୍ ଚକ୍ର କେଉଁଠାରୁ ଆରମ୍ଭ ହୋଇ ସେଇଠାରେ ଶେଷ ହୁଏ? ଅପସନ୍ ଅଛି ATP, RUBP, NADPH, ADP। ଏହାର ସଠିକ୍ ଉତ୍ତରଟି ହେଉଛି ବି RUBP। Next question, ଅନ୍ଧକାର ପ୍ରକ୍ରିୟାର ଆବିଷ୍କାରକ କିଏ? ଅନ୍ଧକାର ପ୍ରକ୍ରିୟାର ଆବିଷ୍କାରକ କିଏ? ଅପସନ୍ ଅଛି Frederick Blackman, Fernhill, Robert Hill, Melvin Calvin. ଏହାର ସଠିକ୍ ଉତ୍ତରଟି ହେଉଛି D, Melvin Calvin. Next question, ଜୀବ ଶରୀର ମଧ୍ୟରେ ଶକ୍ତି ମୋଚନ ଏକ କେଉଁ ପ୍ରକାର ପ୍ରକ୍ରିୟା? ଜୀବ ଶରୀର ମଧ୍ୟରେ ଶକ୍ତି ମୋଚନ ଏକ କେଉଁ ପ୍ରକାର ପ୍ରକ୍ରିୟା? ଅପସନ୍ ଅଛି ଚୟ, ଅପଚୟ, ଆଲୋକ ଶ୍ଳେଷଣ, ରସାୟନ ଶ୍ଳେଷଣ, ମଣିଷ ଶ୍ୱାସପଥର ପ୍ରଥମ ଭାଗଟି। ସରି, ଏହାର ଚାରୋଟି ଅପସନ୍ ଅଛି ଚୟ, ଅପଚୟ, ଆଲୋକ ଶ୍ଳେଷଣ, ରସାୟନ ଶ୍ଳେଷଣ। ଏହାର ସଠିକ୍ ଉତ୍ତରଟି ହେଉଛି ବି, ଅପଚୟ। ନେକ୍ସଟ କ୍ୱେଶ୍ଚେନ୍, ମଣିଷ ଶ୍ୱାସପଥର ପ୍ରଥମ ଭାଗଟି କ'ଣ? ମଣିଷ ଶ୍ୱାସପଥର ପ୍ରଥମ ଭାଗଟି କ'ଣ? ଅପସନ୍ ଅଛି ଗ୍ରସନୀ, ଶ୍ୱାସନଳିକା, ସ୍ୱରପେଟିକା, ନାସାପଥ। ଏହାର ସଠିକ୍ ଉତ୍ତରଟି ହେଉଛି ଡି, ନାସାପଥ। ନେକ୍ସଟ କ୍ୱେଶ୍ଚେନ୍, ବାୟୁ ଉପଜୀବୀ ଶ୍ୱସନର ଶେଷ ଉତ୍ପାଦ କ'ଣ? ବାୟୁ ଉପଜୀବୀ ଶ୍ୱସନର ଶେଷ ଉତ୍ପାଦ କ'ଣ? ଅପସନ୍ ଅଛି ଅମ୍ଳଜାନ ଯୁକ୍ତ ଉଦ୍ଜାନ ଯୁକ୍ତ ଶକ୍ତି, ଅଙ୍ଗାରକାମ୍ଳ ଯୁକ୍ତ ଜଳ ଯୁକ୍ତ ଶକ୍ତି, ଗ୍ଲୁକୋଜ ଯୁକ୍ତ ତାପ ଶକ୍ତି, ଅମ୍ଳଜାନ ଯୁକ୍ତ ଏନଜାଇମ୍ ଯୁକ୍ତ ଜଳ। ଏହାର ସଠିକ୍ ଉତ୍ତରଟି ହେଉଛି ବି, ଅଙ୍ଗାରକାମ୍ଳ ଯୁକ୍ତ ଜଳ ଯୁକ୍ତ ଶକ୍ତି। ନେକ୍ସଟ କ୍ୱେଶ୍ଚେନ୍, କୋଷୀୟ ଶ୍ୱସନ କେତୋଟି ପର୍ଯ୍ୟାୟରେ ଘଟିଥାଏ? କୋଷୀୟ ଶ୍ୱସନ କେତୋଟି ପର୍ଯ୍ୟାୟରେ ଘଟିଥାଏ? ଅପସନ୍ ଅଛି 2, 3, 4, 5। ଏହାର ସଠିକ୍ ଉତ୍ତରଟି ହେଉଛି ବି, 3। ନେକ୍ସଟ କ୍ୱେଶ୍ଚେନ୍, କେଉଁ ପ୍ରକାରର ଶ୍ୱସନରେ ସବୁଠାରୁ ଅଧିକ ଶକ୍ତି ମିଳେ? କେଉଁ ପ୍ରକାରର ଶ୍ୱସନରେ ସବୁଠାରୁ ଅଧିକ ଶକ୍ତି ମିଳେ? ଅପସନ୍ ଅଛି ବାୟୁ ଉପଜୀବୀ, ବାୟୁ ଅପଜୀବୀ, କିଣ୍ୱନ, ଗ୍ଲାଇକୋଲିସିସ୍। ଏହାର ସଠିକ୍ ଉତ୍ତରଟି ହେଉଛି ଏ, ବାୟୁ ଉପଜୀବୀ। ନେକ୍ସଟ କ୍ୱେଶ୍ଚେନ୍, କେଉଁ ଲବଣଟି ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ? କେଉଁ ଲବଣଟି ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ? ଅପସନ୍ ଅଛି ହିପାରିନ୍, ହିରୁଡ଼ିନ୍, ସୋଡ଼ିୟମ ଅକ୍ଲେଟ୍, ଫ୍ଲାଇବ୍ଲିନ୍। ଏହାର ସଠିକ୍ ଉତ୍ତରଟି ହେଉଛି ସି, ସୋଡ଼ିୟମ ଅକ୍ଲେଟ୍। ନେକ୍ସଟ କ୍ୱେଶ୍ଚେନ୍, ଉଚ୍ଚ ରକ୍ତଚାପ ଯୋଗୁଁ କେଉଁଟି ଫାଟିଯିବାର ସମ୍ଭାବନା ଥାଏ? ଉକ୍ତ ରକ୍ତଚାପ ଯୋଗୁଁ କେଉଁଟି ଫାଟିଯିବାର ସମ୍ଭାବନା ଥାଏ? ଅପସନ୍ ଅଛି ଫୁସଫୁସ, ମସ୍ତିଷ୍କ, ଧମନୀ, ମାଂସପେଶୀ। ଏହାର ସଠିକ୍ ଉତ୍ତରଟି ହେଉଛି ସି, ଧମନୀ। ନେକ୍ସଟ କ୍ୱେଶ୍ଚେନ୍, ଉଦ୍ଭିଦର କେଉଁ ଅଂଶଟି ମୃତ୍ତିକାରୁ ଜଳ ଶୋଷଣ କରେ? ଉଦ୍ଭିଦର କେଉଁ ଅଂଶଟି ମୃତ୍ତିକାରୁ ଜଳ ଶୋଷଣ କରେ? ଅପସନ୍ ଅଛି ଚେର, ବାତରନ୍ଧ୍ର, ମୂଳଲୋମ, ଟ୍ରାକିଡ୍ 37। ଏହାର ସଠିକ୍ ଉତ୍ତରଟି ହେଉଛି ସି ମୂଳ ଲୋମ। ନେକ୍ସଟ କ୍ୱେଶ୍ଚନ୍, ପ୍ରୋଥ୍ରମ୍ବିନ୍ କାହାର ଉପସ୍ଥିତିରେ ଥ୍ରୋମ୍ବିନରେ ପରିଣତ ହୁଏ? ପ୍ରୋଥ୍ରମ୍ବିନ୍ କାହାର ଉପସ୍ଥିତିରେ ଥ୍ରୋମ୍ବିନରେ ପରିଣତ ହୁଏ? ଅପସନ୍ ଅଛି Ca++, Mg++, K, Na। ଏହାର ସଠିକ୍ ଉତ୍ତରଟି ହେଉଛି A, Ca++। Next question, ପ୍ରିଜିମ୍ରେ ପ୍ରକୀର୍ଣ୍ଣନ ପ୍ରକ୍ରିୟା ବେଳେ ପ୍ରିଜମର ଭୂମି ଆଡ଼ୁ ଚତୁର୍ଥ ସ୍ଥାନରେ କେଉଁ ରଙ୍ଗ ରହିବ? ପ୍ରିଜିମ୍ରେ ପ୍ରକୀର୍ଣ୍ଣନ ପ୍ରକ୍ରିୟା ବେଳେ ପ୍ରିଜମର ଭୂମି ଆଡ଼ୁ ଚତୁର୍ଥ ସ୍ଥାନରେ କେଉଁ ରଙ୍ଗ ରହିବ? ଅପସନ୍ ଅଛି ନୀଳ, ହଳଦିଆ, ସବୁଜ, ନାରଙ୍ଗୀ। ଏହାର ସଠିକ୍ ଉତ୍ତରଟି ହେଉଛି ସି ସବୁଜ। ନେକ୍ସଟ କ୍ୱେଶ୍ଚନ୍, ପ୍ରିଜିମ୍ରେ ସୃଷ୍ଟି ହେଉଥିବା ବର୍ଣ୍ଣାଳୀରେ ଥିବା ବିଭିନ୍ନ ରଙ୍ଗର ଆଲୋକର ତରଙ୍ଗ ଦୈର୍ଘ୍ୟ କିପରି ବଦଳେ? ପ୍ରିଜମରେ ସୃଷ୍ଟି ହେଉଥିବା ବର୍ଣ୍ଣାଳୀରେ ଥିବା ବିଭିନ୍ନ ରଙ୍ଗର ଆଲୋକର ତରଙ୍ଗ କିପରି ବଦଳେ? ଅପସନ୍ ଅଛି ପ୍ରିଜିମ୍ର ଭୂମି ଆଡ଼ୁ ଉପରକୁ କ୍ରମଶଃ ହ୍ରାସ ପାଏ, ପ୍ରିଜିମ୍ର ଉପରୁ ଭୂମି ଆଡ଼କୁ କ୍ରମଶଃ ହ୍ରାସ ପାଏ, ପ୍ରିଜମର ଭୂମିରୁ ଉପରକୁ ପ୍ରଥମେ କମେ ଓ ପରେ ବଢ଼େ, ପ୍ରିଜମର ଭୂମିଠାରୁ ଉପରକୁ ପ୍ରଥମେ ବୃଦ୍ଧି ପାଏ ଓ ପରେ ହ୍ରାସ ପାଏ। ଏହାର ସଠିକ୍ ଉତ୍ତରଟି ହେଉଛି ବି ପ୍ରିଜମର ଉପରୁ ଭୂମି ଆଡ଼କୁ କ୍ରମଶଃ ହ୍ରାସ ପାଏ। ନେକ୍ସଟ କ୍ୱେଶ୍ଚନ୍, ବିପଦ ସଂକେତର ବର୍ଣ୍ଣ ଲାଲ ହେବାର କାରଣ କ'ଣ? ବିପଦ ସଂକେତର ବର୍ଣ୍ଣ ଲାଲ ହେବାର କାରଣ କ'ଣ? ଅପସନ୍ ଅଛି ଏହା ଅଧିକ ଉଜ୍ଜ୍ୱଳ, ଏହାର ବେଗ ଅଧିକ, ବାୟୁମଣ୍ଡଳରେ ଥିବା କଣିକା ଦ୍ୱାରା କମ୍ ବିଚ୍ଛୁରଣ ଘଟେ, ଏ ସମସ୍ତ। ଏହାର ସଠିକ୍ ଉତ୍ତରଟି ହେଉଛି ସି ବାୟୁମଣ୍ଡଳରେ ଥିବା କଣିକା ଦ୍ୱାରା କମ୍ ବିଚ୍ଛୁରଣ ଘଟେ। ନେକ୍ସଟ କ୍ୱେଶ୍ଚନ୍, ଦୂରଦୃଷ୍ଟିରେ ନିକଟ ବିନ୍ଦୁ କେତେ? ଦୂରଦୃଷ୍ଟିରେ ନିକଟ ବିନ୍ଦୁ କେତେ? ଅପସନ୍ ଅଛି 25 ସେକେଣ୍ଡ, 25 ସେଣ୍ଟିମିଟରରୁ କମ୍, 25 ସେଣ୍ଟିମିଟରରୁ ଅଧିକ, 25 ସେଣ୍ଟିମିଟର, 1 ସେଣ୍ଟିମିଟର, 1 ମିଟର। ଏହାର ସଠିକ୍ ଉତ୍ତରଟି ହେଉଛି ବି 25 ସେଣ୍ଟିମିଟରରୁ ଅଧିକ। Next question, sine I by sine ଆର୍କୁ କିପରି ପ୍ରକାଶ କରାଯାଏ? Sine I by sine ଆର୍କୁ କିପରି ପ୍ରକାଶ କରାଯାଏ? ଅପସନ୍ ଅଛି N12, N21, N2, N20। ଏହାର ସଠିକ୍ ଉତ୍ତରଟି ହେଉଛି B N21। Next question, carbon disulphate, crown କାଚ, ଘନ ପ୍ରିଣ୍ଟ କାଚ ମଧ୍ୟରୁ କାହାର ଆଲୋକୀୟ ଘନତା ସର୍ବାଧିକ ଓ କାହାର ସର୍ବନିମ୍ନ? କାର୍ବନ ଡାଇସଲଫେଟ୍, ବ୍ରାଉନ୍ କାଚ, ଘନ ପ୍ରିଣ୍ଟ କାଚ ମଧ୍ୟରୁ କାହାର ଆଲୋକୀୟ ଘନତା ସର୍ବାଧିକ ଓ କାହାର ସର୍ବନିମ୍ନ? ଅପସନ୍ ଅଛି ବ୍ରାଉନ୍ କାଚ, କାର୍ବନ ଡାଇସଲଫେଟ୍, ପ୍ଲାଣ୍ଟ କାଚ, କ୍ରାଉନ୍ କାଚ, ଘନ ପ୍ଲାଣ୍ଟ କାଚ, ଘନ ପ୍ଲାଣ୍ଟ କାଚ, କାର୍ବନ ଡାଇସଲଫେଟ୍। ଏହାର ସଠିକ୍ ଉତ୍ତରଟି ହେଉଛି ସି, କ୍ରାଉନ୍ କାଚ, ଘନ ପ୍ଲାଣ୍ଟ କାଚ। ନେକ୍ସଟ କ୍ୱେଶ୍ଚନ୍, 32 ସେଣ୍ଟିମିଟର ଫୋକସ୍ ଦୂରତା ଥିବା ଏକ ଅବତଳ ଲେନ୍ସ ଠାରୁ 30 ସେଣ୍ଟିମିଟର ଦୂରରେ ଥିବା ବସ୍ତୁର ପ୍ରତିବିମ୍ବ ଲେନ୍ସ ଠାରୁ କେତେ ଦୂରରେ ସୃଷ୍ଟି ହେବ? 15 ସେଣ୍ଟିମିଟର ଫୋକସ୍ ଦୂରତା ଥିବା ଏକ ଅବତଳ ଲେନ୍ସ ଠାରୁ 30 ସେଣ୍ଟିମିଟର ଦୂରରେ ଥିବା ବସ୍ତୁର ପ୍ରତିବିମ୍ବ ଲେନ୍ସ ଠାରୁ କେତେ ଦୂରରେ ସୃଷ୍ଟି ହେବ? ଅପସନ୍ ଅଛି 10 cm plus 3, 10 cm minus 1/3, 10 cm minus 0.33, minus 0.33, 10 cm। ଏହାର ସଠିକ୍ ଉତ୍ତରଟି ହେଉଛି C, 10 cm minus 0.33। Next question, 20 centimetre, 30 centimetre ଓ 10 ସେଣ୍ଟିମିଟର ଫୋକସ୍ ଦୂରତାର ତିନୋଟି ଉତ୍ତଳ ଲେନ୍ସରୁ ସ୍ପଷ୍ଟ ଲେନ୍ସ ବ୍ୟବସ୍ଥାର ପାୱାର କେତେ? 20 ସେଣ୍ଟିମିଟର, 30 ସେଣ୍ଟିମିଟର ଓ 10 ସେଣ୍ଟିମିଟର ଫୋକସ୍ ଦୂରତାର ତିନୋଟି ଉତ୍ତଳ ଲେନ୍ସରୁ ସୃଷ୍ଟ ଲେନ୍ସ ବ୍ୟବସ୍ଥାର ପାୱାର କେତେ? ଅପସନ୍ ଅଛି +60D, -18D, -8, -18.33D, +18.33D। ଏହାର ସଠିକ୍ ଉତ୍ତରଟି ହେଉଛି D, +18.33D। Next question, ଏକ ଉତ୍ତଳ ଲେନ୍ସରେ ବସ୍ତୁଠାରୁ ବଡ଼ ପ୍ରତିବିମ୍ବ ପାଇବାକୁ ହେଲେ ବସ୍ତୁକୁ କେଉଁ ଦୂରତା ପରିସରରେ ରଖିବା ଉଚିତ? ଏକ ଉତ୍ତଳ ଲେନ୍ସରେ ବସ୍ତୁଠାରୁ ବଡ଼ ପ୍ରତିବିମ୍ବ ପାଇବାକୁ ହେଲେ ବସ୍ତୁକୁ କେଉଁ ଦୂରତା ପରିସରରେ ରଖିବା ଉଚିତ? ଅପସନ୍ ଅଛି smaller than 2R, greater than 2R, 2R, smaller than F। ଏହାର ସଠିକ୍ ଉତ୍ତରଟି ହେଉଛି A, smaller than 2R। Next question, କେଉଁଟି ଖାଇବା ସୋଡ଼ାର ବ୍ୟବହାର ନୁହେଁ? କେଉଁଟି ଖାଇବା ସୋଡ଼ାର ବ୍ୟବହାର ନୁହେଁ? ଅପସନ୍ ଅଛି ବେକିଂ ପାଉଡ଼ର ପ୍ରସ୍ତୁତି, ପ୍ରତିଅମ୍ଳ ରୂପେ, ନିଆଁ ଲିଭା ଯନ୍ତ୍ରରେ, ବ୍ଲିଚିଂ ପାଉଡ଼ର ପ୍ରସ୍ତୁତି। ଏହାର ସଠିକ୍ ଉତ୍ତରଟି ହେଉଛି ଡି, ବ୍ଲିଚିଂ ପାଉଡ଼ର ପ୍ରସ୍ତୁତି। ନେକ୍ସଟ କ୍ୱେଶ୍ଚେନ୍, କେଉଁଟିର ସଂକେତ CaCO3 ନୁହେଁ? କେଉଁଟିର ସଂକେତ CaCO3 ନୁହେଁ? ଅପସନ୍ ଅଛି ଚକ୍, ମାର୍ବଲ, ଚୂନପଥର, କଳି ଚୂନ। ଏହାର ସଠିକ୍ ଉତ୍ତରଟି ହେଉଛି ଡି, କଳି ଚୂନ। ନେକ୍ସଟ କ୍ୱେଶ୍ଚେନ୍, କେଉଁଟି ଦୁର୍ବଳ କ୍ଷାରକ? କେଉଁଟି ଦୁର୍ବଳ କ୍ଷାରକ? ଅପସନ୍ ଅଛି NaOH, KOH, MgOH2, LiOH। ଏହାର ସଠିକ୍ ଉତ୍ତରଟି ହେଉଛି C, MgOH2। Next question, Pb କେଉଁ ରୂପରେ ମିଳିଥାଏ? Pb କେଉଁ ରୂପରେ ମିଳିଥାଏ? ଅପସନ୍ ଅଛି ସିନାବାର, ହେପାଟାଇଟ୍, କାଲାମିନ୍, ଗାଲେନା। ଏହାର ସଠିକ୍ ଉତ୍ତରଟି ହେଉଛି ଡି, ଗାଲେନା।
ନେକ୍ସଟ କ୍ୱେଶ୍ଚନ୍, କେଉଁ ଧାତୁର ଗଳନାଙ୍କ ସର୍ବନିମ୍ନ? କେଉଁ ଧାତୁର ଗଳନାଙ୍କ ସର୍ବନିମ୍ନ? ଅପସନ୍ ଅଛି Na, Ca, Ga, Au। ଏହାର ସଠିକ୍ ଉତ୍ତରଟି ହେଉଛି C, Ga। Next question, ରେଳ ଧାରଣାକୁ ଯୋଡ଼ିବା ଏବଂ ଫାଟି ଯାଇଥିବା ଯନ୍ତ୍ରାଂଶକୁ ଯୋଡ଼ିବା ପାଇଁ ଥର୍ମିଂ ପ୍ରକ୍ରିୟାର ବ୍ୟବହାର କରାଯାଏ। ରେଳ ଧାରଣାକୁ ଯୋଡ଼ିବା ଏବଂ ଫାଟି ଯାଇଥିବା ଯନ୍ତ୍ରାଂଶକୁ ଯୋଡ଼ିବା ପାଇଁ ଥର୍ମିଂ ପ୍ରତିକ୍ରିୟାର ବ୍ୟବହାର କରାଯାଏ। ଅପସନ୍ ଅଛି ରେଳ ଧାରଣାକୁ ଯୋଡ଼ିବା ଏବଂ ଫାଟି ଯାଇଥିବା ଯନ୍ତ୍ରାଂଶକୁ ଯୋଡ଼ିବା ପାଇଁ ଥର୍ମିଂ ପ୍ରତିକ୍ରିୟାର ବ୍ୟବହାର କରାଯାଏ। ଏହି ପ୍ରତିକ୍ରିୟାଟିର ସଠିକ୍ ସମୀକରଣଟି କେଉଁଟି? ରେଳ ଧାରଣାକୁ ଯୋଡ଼ିବା ଏବଂ ଫାଟି ଯାଇଥିବା ଯନ୍ତ୍ରାଂଶକୁ ଯୋଡ଼ିବା ପାଇଁ ଥର୍ମିଂ ପ୍ରତିକ୍ରିୟାର ବ୍ୟବହାର କରାଯାଏ। ଏହି ପ୍ରତିକ୍ରିୟାର ସଠିକ୍ ସମୀକରଣଟି କେଉଁଟି? ଅପସନ୍ ଅଛି 3MnO2S plus 4AS 2A203S plus 3MnI FeS 4H2OG Fe3O4S plus 4H2G Fe2O2S plus 2AIS Al2O3S plus 2FeI 2HgOS ତାପ 2HgI plus O2G। ଏହାର ସଠିକ୍ ଉତ୍ତରଟି ହେଉଛି C, Fe2O2S plus 2AIS Al2O3S plus 2FeI। Next question, NaCl ଗଠନ ବେଳେ Na plus କ୍ୟାଟାୟନ ଓ Cl- ଏନାୟନ ଯଥାକ୍ରମେ କେଉଁ ନିଷ୍କ୍ରିୟ ମୌଳିକର ଇଲେକ୍ଟ୍ରନ୍ ସଂରଚନା ଧାରଣ କରେ? NaCl ଗଠନ ବେଳେ NaH କ୍ୟାଟାୟନ ଓ Cl- ଏନାୟନ ଯଥାକ୍ରମେ କେଉଁ ନିଷ୍କ୍ରିୟ ମୌଳିକର ଇଲେକ୍ଟ୍ରନ୍ ସଂରଚନା ଧାରଣ କରନ୍ତି? ଅପସନ୍ ଅଛି Ne1Ar, Ar1Ne, NeAr, ArNe, HeNe, HeAr। ଏହାର ସଠିକ୍ ଉତ୍ତରଟି ହେଉଛି A, NeAr। Next question, କେଉଁଟି ଭୁଲ ଉକ୍ତି? କେଉଁଟି ଭୁଲ ଉକ୍ତି? ଅପସନ୍ ଅଛି ମୌଳିକର ସଂଯୋଜନ କକ୍ଷରେ ଥିବା ଇଲେକ୍ଟ୍ରନ୍ ସଂଖ୍ୟା ତାହାର ପ୍ରତିକ୍ରିୟାଶୀଳତାକୁ ବ୍ୟାଖ୍ୟା କରେ। ଅଧିକ ପ୍ରତିକ୍ରିୟାଶୀଳ ଧାତୁମାନଙ୍କର କାର୍ବନ ଅପେକ୍ଷା ଅକ୍ସିଜେନ୍ ପ୍ରତି ଆକର୍ଷଣ ଅଧିକ ହେତୁ ସେମାନଙ୍କର ଅକ୍ସାଇଡ୍ରୁ କାର୍ବନ ବିକାରଣ ପଦ୍ଧତିରେ ଧାତୁ ନିଷ୍କାସନ ହୁଏ ନାହିଁ। ଧାତୁଗୁଡ଼ିକର ବୈଦ୍ୟୁତିକ ଶୋଧନ ବେଳେ ଏନୋଡଠାରେ ଜମା ହେଉଥିବା ଅଦ୍ରବଣୀୟ ଅପଦ୍ରବକୁ ଏନୋଡ କର୍ଦ୍ଦମ କୁହାଯାଏ। ଧାତୁପିଣ୍ଡକୁ ଗାଙ୍ଗମୁକ୍ତ କରିବାକୁ ଧାତୁପିଣ୍ଡର ଚୂର୍ଣ୍ଣୀକରଣ କୁହାଯାଏ। ଏହାର ସଠିକ୍ ଉତ୍ତରଟି ହେଉଛି ଡି, ଧାତୁପିଣ୍ଡକୁ ଗାଙ୍ଗମୁକ୍ତ କରିବାକୁ ଧାତୁପିଣ୍ଡର ଚୂର୍ଣ୍ଣୀକରଣ କୁହାଯାଏ। ନେକ୍ସଟ କ୍ୱେଶ୍ଚେନ୍, ଯଦି ବାୟୁମଣ୍ଡଳ ନଥାନ୍ତା ଆକାଶ କିପରି ଦେଖାଯାଆନ୍ତା? ଯଦି ବାୟୁମଣ୍ଡଳ ନଥାନ୍ତା ତେବେ ଆକାଶ କିପରି ଦେଖାଯାଆନ୍ତା? ଅପସନ୍ ଅଛି ନୀଳ, ଅନ୍ଧକାରମୟ, ଲାଲ, ସବୁଜ। ଏହାର ସଠିକ୍ ଉତ୍ତରଟି ହେଉଛି ବି, ଅନ୍ଧକାରମୟ। ନେକ୍ସଟ କ୍ୱେଶ୍ଚେନ୍, କେଉଁଟି ତାପ ଉତ୍ପାଦୀ ପ୍ରତିକ୍ରିୟା ନୁହେଁ? କେଉଁଟି ତାପ ଉତ୍ପାଦୀ ପ୍ରତିକ୍ରିୟା ନୁହେଁ? ଅପସନ୍ ଅଛି C plus O2 CO2, Ca plus H2SO4, CaSO4 plus H2, 2H2 plus O2 2H2O, BaOH2 NH4Cl, BaCl2 plus 2NH3 plus 2H2O। ଏହାର ସଠିକ୍ ଉତ୍ତରଟି ହେଉଛି D, BaOH2 plus NH4Cl, BaCl2 plus 2NH3 plus 2H2O। Next question, ZnS plus 2HCl AQ, ZnCl2 AQ plus H2G ଏହା କି ପ୍ରକାରର ରାସାୟନିକ ପ୍ରତିକ୍ରିୟା? ଅପସନ୍ ଅଛି ତାପ ଉତ୍ପାଦୀ, ଜାରଣ ବିଜାରଣ, ବିସ୍ଥାପନ, AI BII, CIII, D III ଓ III। ଏହାର ସଠିକ୍ ଉତ୍ତରଟି ହେଉଛି D, III ଓ III। Next question, Na2O H2O 2NaOH ଏଥିରେ ପ୍ରତିକାରକ ଓ ଉତ୍ପାଦ ଗୁଡ଼ିକର ଭୌତିକ ଅବସ୍ଥାକୁ ଦର୍ଶାଇବାକୁ କେଉଁଟି ଠିକ୍? ଅପସନ୍ ଅଛି Na2OS H2O NaOH, Na2OS H2O I NaOH AQ, NaO AQ HOI NaOH AQ, Na2O AQ H2O NaOH I। ଏହାର ସଠିକ୍ ଉତ୍ତରଟି ହେଉଛି ବି, Na2OS H2OI NaOH AQ। Next question, କେଉଁଟି ରାସାୟନିକ ପ୍ରତିକ୍ରିୟା? କେଉଁଟି ରାସାୟନିକ ପ୍ରତିକ୍ରିୟା? ଅପସନ୍ ଅଛି ଲୁହା ଚୁମ୍ବକରେ ପରିଣତ ହେବା, ଲୁଣ ଜଳରେ ମିଳାଇବା, ବରଫ ଜଳ ହେବା, ଦୁଗ୍ଧ ଦହିରେ ପରିଣତ ହେବା। ଏହାର ସଠିକ୍ ଉତ୍ତରଟି ହେଉଛି ଡି, ଦୁଗ୍ଧ ଦହିରେ ପରିଣତ ହେବା। ନେକ୍ସଟ କ୍ୱେଶ୍ଚେନ୍, ତମ୍ବା ସବୁଜ ରଙ୍ଗ ଧାରଣ କରିବା କାହା ଯୋଗୁଁ ହୁଏ? ତମ୍ବା ସବୁଜ ରଙ୍ଗ ଧାରଣ କରିବା କାହା ଯୋଗୁଁ ହୁଏ? ଅପସନ୍ ଅଛି CuOH2, CuCO3, Cu2S, CuSO4। ଏହାର ସଠିକ୍ ଉତ୍ତରଟି ହେଉଛି ବି, CuCO3। Next question, ଅମ୍ଳ ଓ କ୍ଷାରକର ପ୍ରତିକ୍ରିୟାରୁ ସୃଷ୍ଟ ଲବଣର ଅମ୍ଳୀୟ କ୍ଷାରୀୟ ଗୁଣକୁ ଯୋଡ଼ା ଯୋଡ଼ା କରି ଦିଆଯାଇଛି, ଭୁଲ ଯୋଡ଼ାଟି ବାଛ। ଅପସନ୍ ଅଛି ସବଳ ଅମ୍ଳ ପ୍ଲସ୍ ସବଳ କ୍ଷାର ପ୍ରଶମିତ ଲବଣ, ସବଳ ଅମ୍ଳ ପ୍ଲସ୍ ଦୁର୍ବଳ କ୍ଷାର ଅମ୍ଳୀୟ ଲବଣ, ସବଳ କ୍ଷାର ପ୍ଲସ୍ ଦୁର୍ବଳ ଅମ୍ଳ କ୍ଷାରୀୟ ଲବଣ, ଦୁର୍ବଳ ଅମ୍ଳ ପ୍ଲସ୍ ଦୁର୍ବଳ କ୍ଷାର କ୍ଷାରୀୟ ଲବଣ। ଏହାର ସଠିକ୍ ଉତ୍ତରଟି ହେଉଛି ଡି, ଦୁର୍ବଳ ଅମ୍ଳ ପ୍ଲସ୍ ଦୁର୍ବଳ କ୍ଷାର କ୍ଷାରୀୟ ଲବଣ। ନେକ୍ସଟ କ୍ୱେଶ୍ଚନ୍ ତଥା ଅନ୍ତିମ କ୍ୱେଶ୍ଚନ୍, ବିଭିନ୍ନ ପଦାର୍ଥ ଓ ସେଥିରେ ଥିବା ଅମ୍ଳର ନାମ ଦିଆଯାଇଛି, ଭୁଲ ଯୋଡ଼ାଟି ବାଛ। ବିଭିନ୍ନ ପଦାର୍ଥ ଓ ସେଥିରେ ଥିବା ଅମ୍ଳର ନାମ ଦିଆଯାଇଛି, ଭୁଲ ଯୋଡ଼ାଟି ବାଛ। ଅପସନ୍ ଅଛି ତେନ୍ତୁଳି ଟାଟାରିକ୍ ଅମ୍ଳ, ବିଛୁଆତି ପତ୍ର ମିଥାନୋଇକ୍ ଅମ୍ଳ, ଦହି ଲାକ୍ଟିକ୍ ଅମ୍ଳ, ଭିନେଗାର ଫର୍ମିକ୍ ଅମ୍ଳ। ଏହାର ସଠିକ୍ ଉତ୍ତରଟି ହେଉଛି ବି, ବିଛୁଆତି ପତ୍ର ମିଥାନୋଇକ୍ ଅମ୍ଳ। ଧନ୍ୟବାଦ ପିଲାମାନେ।